ସରକାରଙ୍କ ବସୁଧା ଯୋଜନା। ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ କେବେ? ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ସାଧାରଣ ଲୋକଙ୍କ ପାଖକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିନଥିବା ଘଟଣା ଆପଣମାନଙ୍କୁ ସହଜରେ ବିଶ୍ୱାସ ହେଉନଥିବ। ହେଲେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକର ନବକିଶୋରପୁର ପଞ୍ଚାୟତ ଅନ୍ତର୍ଗତ ଜୁଆଙ୍ଗ ସାହି ଏବଂ କପି ସାହିରେ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗାଁରେ ଥିବା ପୁରୁଣା ନଳକୂପଟି ଅଚଳ ହୋଇପଡ଼ିଥିବା ବେଳେ ଘଣ୍ଟେ ନଳକୂପ ମାଡ଼ି କସରତ କରି ବାହାରୁଛି ମୁନ୍ଦାଏ ଗୋଳିଆ ଆଉ ଲୁହ ଗୁଣ୍ଡ ମିଶା ପାଣି। ଯେଉଁ ପାଣିରେ ଲୁହା ବାଲ୍ଟି, କଡ଼େଇ ଗୁଡ଼ିକ କଳଙ୍କି ଲାଗି ନଷ୍ଟ ହୋଇଯାଉଛି, ତାକୁ ପିଇଲେ ଶରୀରର ଅବସ୍ଥା କ'ଣ ହେବ ଥରେ ଚିନ୍ତା କରନ୍ତୁ। ଫଳରେ ଗ୍ରାମବାସୀଙ୍କୁ ପିଇବା ପାଣି ପାଇଁ ଦୀର୍ଘ 1 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ଅନ୍ୟ କୌଣସି ସାଧନ ନଥିବାରୁ ସେହି ପଞ୍ଚାୟତ କାର୍ଯ୍ୟାଳୟରୁ ପାଣି ବୋହି ଆଣିବାକୁ ପଡୁଛି ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୋମଳମତୀ ଶିଶୁମାନଙ୍କୁ ଛାଡ଼ି ଅଙ୍ଗନବାଡ଼ି ଦିଦି ସେହି ପଞ୍ଚାୟତ କାର୍ଯ୍ୟାଳୟରୁ ହିଁ ପାଣି ବୋହି ଆଣିଲା ପରେ ରୋଷେଇ କରି ଖାଇବାକୁ ଦିଅନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ବିପଦ ସଂକୁଳ ଅବସ୍ଥାରେ ଥିବା ପୋଖରୀଟି ନିକଟରେ ଏହି ଅବୋଧ ଛୁଆମାନଙ୍କୁ ଛାଡ଼ି ଏତେ ଦୂର ପାଣି ଆଣିବା ପାଇଁ ଯିବାକୁ ଦିଦି ବାଧ୍ୟ ହୁଅନ୍ତି ବୋଲି ଗ୍ରାମବାସୀ ଦୁଃଖର ସହ ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମହେଶ୍ୱର ସାହୁ। ମୁଁ ହେଉଛି ନବକିଶୋରପୁର ପଞ୍ଚାୟତର ୱାର୍ଡ଼ ମେମ୍ବର।
କେତେ ନମ୍ବର ୱାର୍ଡ଼?
ଇଏ 8 ନମ୍ବର ୱାର୍ଡ଼। ଆଜ୍ଞା।
ଏଇ ଯୋଉ
ନଳକୂଅଟି ସମସ୍ୟା ଏଇକି ଆମର 6 ମାସ ହେଲା ସମସ୍ୟା ଏମିତି ହେଲାଣି। ଆମେ ଆମର ଯେଉଁ ଜେଇ ବ୍ଲକରେ ଅଛନ୍ତି, ତାଙ୍କ ନାଁ ସ୍ୱାଇଁବାବୁ, ତାଙ୍କୁ ଆମେ କେତେଥର କମ୍ପ୍ଲେନ୍ କଲୁଣି, କିନ୍ତୁ ସେ ଶୁଣିକି ରାଜି ହେଉନାହାନ୍ତି। ତେଣୁକରି ଆମେ ବହୁତ ତାଙ୍କୁ ଜଣେଇଲୁଣି, ଶୁଣିକିନା ରାଜି କାହିଁକି ରାଜି ହେଉନାହାନ୍ତି, କ'ଣ ପାଇଁ ହେଉନାହାନ୍ତି, ଆମେ ତାଙ୍କୁ ଜଣେଇବା ପରେ କିଛି ଶୁଣୁନାହାନ୍ତି। ତେଣୁକରି ଅଙ୍ଗନବାଡ଼ିରେ ପିଲା 20-25 ଜଣ ଆମର ଏଠି ପିଲା ଅଛନ୍ତି। ସେ ଆମ ଅଙ୍ଗନବାଡ଼ି ୱାର୍କର ସେ କ'ଣ କରୁଛି, ପାଣି ବୋହିକିନା ଆଣିନା ରୋଷେଇ କରୁଛନ୍ତି। ଏଭଳି ତାଙ୍କୁ ଏଇଭଳିଆ ପାଣି ଆଣୁଛନ୍ତି ଆମର ହାଫ୍ କିଲୋମିଟର।
ପାଣି ଆଣୁଛନ୍ତି?
ହାଫ୍ କିଲୋମିଟର ପାଣି ବୋହିକିନା ଆଣିବାଟା ଗୋଟେ ଠିକ୍ କଥା କି?
ଅସୁବିଧା ତ ହଉଥିବ।
ବହୁତ ଅସୁବିଧା ହେଉଛି। ତେଣୁକରି ସରକାରକୁ ଜଣାଯାଉଛି, ତେଣୁକରି ସରକାର ଯାହା କରିବେ କରିବେ। ଏଥିପାଇଁ ଆମେ ଗୋଟେ
ଯୋଉ ପାଇପ୍, ଏଇଟା ପାଇପ୍ରେ ଲାଗିବାର ଅଛି କିଛି ପାଇପ୍ କିଛି ଯୋଉ ଜେଇ ଶୁଣୁନାହାନ୍ତି, ଜେଇ ତାକୁ ବିକିକି ପାଇପ୍ ଖାଇବାର ଚକ୍କର ଅଛି ନା କାହିଁ?
ପାଇପ୍ରେ କିଛି ଲାଗିବାର ସେଇଟା ଜେଇ ଜାଣିଥିବେ, କ'ଣ ଜେଇ ଖାଇବା ପାଇଁ କରୁଛନ୍ତି କି ଆମ କଥା କାହିଁକି ଶୁଣୁନାହାନ୍ତି, ଜେଇ ଜାଣିଥିବେ।
ସୁବିଧା କିଛି ଆମର ଏଇଠି କୂଅ ନାହିଁ, ନଳକୂଅ ନାହିଁ। ଆମେ କୁସେ ବାଟ ଧାଉଁଛୁ, ବୁଢ଼ୀ ମଣିଷ ମାନେ ଆମେ ଗୋଡ଼ ହାତ ଖସିଲେ କେମିତି ଭରସା ହେଉଛି? ଆମେ ତ ଭାରି ହଇରାଣ ହେଉଛୁ। ଇଆଡ଼େ ଗାଧେଇବାକୁ ହଇରାଣ। ଏଇନେ ଅଦାପେ ଏଇନେ ଗାଧଉଛୁ ଯାଇକିନି ପୁଚୁରା ପାଣି ନାଳରେ। ଆଉ କ'ଣ ଆମର ସୁବିଧା ଅଛି? ଆମେ ତ ଯାହାକୁ କହିଲେ ଜମା ଶୁଣୁନାହାନ୍ତି।
କୋଉଠୁ ପାଣି ଆଣି ଖାଉଛନ୍ତି ଆପଣ?
ଏଆଡ଼େ କୁସେ ବାଟ ହେଇ ପଞ୍ଚାୟତ ଆଡ଼େ। ଆମର ଏଠି ସବୁରା ହଇରାଣ ହେଉଛୁ।
କେତେ ଲୋକ ଅଛନ୍ତି ଏଠି?
ଏଇଠି 8-10 ଘର।
ଆଚ୍ଛା।
ଓ ଭାଇ ଆଗିନି ଆଉ।
ଆମର କବିସାହି ଗ୍ରାମର 8 ନମ୍ବର, ନବକିଶୋର ପଞ୍ଚାୟତର କବିସାହି ଗ୍ରାମର 8 ନମ୍ବର ୱାର୍ଡ଼ର ମାନେ ଅଧିବାସୀ। ଆମର ଏଠି ନଳକୂଅଟା ଆଜିକା 6 ମାସ ହେଲା ଅସୁବିଧା ହେଲାଣି। ଯେତେ ଆମର ବ୍ଲକରେ ଯେଉଁ ସ୍ୱାଇଁ ବାବୁ ଅଛନ୍ତି, ଆମେ ତାକୁ ବାରମ୍ବାର ଯେତେ କହିଲେ ସୁଦ୍ଧା ବି ସେ ଶୁଣୁନାହାନ୍ତି କି ଇଏ କରୁନାହାନ୍ତି। ଆମର ଏବେ ମୁଖ୍ୟ ଜିନିଷ ହେଉଛି, ଆମର ଗୋଟେ ଅଙ୍ଗନବାଡ଼ି ଅଛି, ଏଠି 20-25 ଜଣ ପିଲା ପଢ଼ୁଛନ୍ତି। ସେ ଦିଦି ସେ ପିଲାଙ୍କର ମାନେ ପାଖରେ ବି ଗୋଟେ ପୋଖରୀ ଅଛି, ସେ ପିଲାକୁ ଛାଡ଼ି ସେ ପାଣି ଆଣିନା ରୋଷେଇ କରିବେ ନା ପିଲାଙ୍କ ଦାୟିତ୍ୱ ନେବେ? ଏଇଟା ଯଦି ଆପଣଙ୍କୁ ଯଥା ଆମକୁ ଜଣେଇଲୁ।
କେତେ ବାଟରୁ ପାଣି ଆଣା?
ଆମର ହାଫ୍ କିଲୋମିଟରରୁ ଅଧିକ ବାଟରୁ ପାଣି ଆଣି ଆମେ ରୋଷେଇ କରିବାକୁ ପଡ଼ୁଛି। ଆରମ୍ଭ କଲେ ସୁଦ୍ଧା କହିଲେ ସେ ସବୁ ଟୋଟାଲ୍ ଶୁଣୁନାହାନ୍ତି।
କରୁଛି।
ହଁ, ଆମେ ତ ସିଏ କ'ଣ କରୁଛନ୍ତି ନ କରୁଛନ୍ତି, ସିଏ ବିକ୍ରି ନା ଖାଉଛନ୍ତି କି କ'ଣ କରୁଛନ୍ତି, ସେ ତାକୁ ସେ ନିଜେ ଜାଣୁଥିବେ। କିନ୍ତୁ ଆମେ ବାରମ୍ବାର ମାନେ ଯେତେ ଇଏ କଲେ ସୁଦ୍ଧା ବି ସେ ଟୋଟାଲ୍ ସେ ଶୁଣୁନାହାନ୍ତି ଟୋଟାଲ୍।
ପ୍ରତି ପଞ୍ଚାୟତରେ ସରପଞ୍ଚମାନେ 2 ଜଣ ଏସିଏମ୍ ନିଯୁକ୍ତି ଦେଇ ନଳକୂପର ମରାମତି କରିବାର ନିୟମ ଥିଲେ ସୁଦ୍ଧା ସରପଞ୍ଚ ମହାଶୟ ସେଥିରେ ଫେଲ୍ ମାରିଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ କେଉଁଦିନ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ ଆଉ ପ୍ରଶାସନ ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେର ବ୍ୟବସ୍ଥା କରାଇପାରିବ, ସେହି ଦିନକୁ ଗ୍ରାମବାସୀମାନେ ଚାହିଁ ବସିଛନ୍ତି। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।